ସୁଶ୍ରୀ, ମୋ ପୁଅ ଭଲ ଅଛି ତ? ସେ ଭଲ ହେଇଯିବ ତ?
ତମେ କିଛି କହୁନ କାହିଁକି ସୁଶ୍ରୀ? ତମ ସାଙ୍ଗ ଭଲ ଅଛନ୍ତି ନା? ସେ କଥାବାର୍ତ୍ତା କରୁଛନ୍ତି ନା?
ଆରେ ତୁ କିଛି କହୁନୁ କାହିଁକି? ଡାକ୍ତର କଣ କହିଲେ?
ଡାକ୍ତର କିଛି କହିପାରୁନାହାନ୍ତି।
କିଛି କହିପାରୁନାହାନ୍ତି ମାନେ?
କହିପାରୁନାହାନ୍ତି
ମୋ ସାଙ୍ଗ ସେ ଉପର ବାଲା ଭରସା।
ଏଇ ସୁଶ୍ରୀ, ଆରେ ଯାହା କହିବା କଥା ସିଧା ସିଧା କହୁନ କାହିଁକି?
କଣ ସିଧା ସିଧା କହି ଭାଉଜ? ଆକ୍ସିଡେଣ୍ଟରେ ଗୌର ମୁଣ୍ଡରେ ସିଭିୟର ଇଞ୍ଜୁରି ଲାଗିଛି। ଡାକ୍ତର କହୁଛନ୍ତି 10 ଲକ୍ଷ ଦରକାର।
10 ଲକ୍ଷ?
ସେଇଟା ଖୁବ୍ ଶୀଘ୍ର, ତା ନହେଲେ ମୋ ସାଙ୍ଗଟା କୋମାକୁ ଚାଲିଯିବ, ବଞ୍ଚି ଥାଉ ଥାଉ ମରିଯିବ।
ନାଇଁ ନାଇଁ ସୁଶୀଲ ଭାଇ, କିଛି ହବନି ତାଙ୍କର।
ଆରେ କେମିତି କିଛି ହବନି? କୋଉଠୁ ଆସିବ ଏତେ ଟଙ୍କା? କିଏ ଦେବ ଆମକୁ 10 ଲକ୍ଷ ଟଙ୍କା?
10 ଲକ୍ଷ?
ହଁ ସାଙ୍ଗ, ଡକ୍ଟର କହୁଛନ୍ତି ଅପରେସନ ପାଇଁ 10 ଲକ୍ଷ ଟଙ୍କା ଦରକାର। ଆଉ ଯଦି ଖୁବ୍ ଶୀଘ୍ର ତାକୁ ଅପରେସନ କରା ନଯାଏ ତାହେଲେ ସେ କୋମାକୁ ଚାଲିଯିବେ। ଏ ସାଙ୍ଗ, ମୁଁ ଶୁଣିଛି ମଣିଷ ଥରେ କୋମାକୁ ଗଲେ ସେ ଜିଅନ୍ତା ଶବ ପାଲଟି ଯାଏ, ଖାଲି ଚୁଳୁ ଚୁଳୁ ହେଇ ଚାହେଁ, ଗୋଡ଼ ହାତ କିଛି ହଲାଏନି କି ତାକୁ ଯେତେ ଡାକିଲେ ବି ସେ ଜମା ଶୁଣେନି ଲୋ।
ମୋ ସାଙ୍ଗ ସେ ଉପର ବାଲା ଭରସା, ଉପର ବାଲା।
ହଁ, ସେଇ ଉପର ବାଲା କାହିଁକି ମୋ ପୁଅ ସାଙ୍ଗରେ ଏମିତି ଖେଳ ଖେଳୁଛନ୍ତି କେଜାଣି? ଏ ମା, ସମସ୍ତେ ଇଟା କି ପଥର ଝୁଣ୍ଟନ୍ତି, ହେଲେ ମୋ ପୁଅର ଚଲା ବାଟରେ ଈଶ୍ୱର କାହିଁକି ପାହାଡ଼ ପରେ ପାହାଡ଼ ଥୋଇ ଦଉଛନ୍ତି?
ବାପା, ତମ ପୁଅ ମତେ ସବୁବେଳେ କୁହନ୍ତି, ଏ ନମିତା, ସେଇ ମଣିଷଟା ଜୀବନ ଯୁଦ୍ଧରେ ହାରିଯାଏନି ଯେ ଚାଲୁ ଚାଲୁ ପଡ଼ିଯାଏ, ବରଂ ସେଇ ମଣିଷଟା ଜୀବନ ଯୁଦ୍ଧରେ ହାରିଯାଏ ଯେ ପଡ଼ିଗଲା ପରେ ଆଉ ଉଠି ପାରେନି।
ଆଉ କଣ ସେ ପୁଣି ଥରେ ଉଠିବେ? ବିଧାଡ଼କି ଚାପଡ଼ାରେ ସିନା ମାରିଥିଲେ ସହି ହେଇଥାନ୍ତା। ମତେ ଲାଗୁଛି ଠାକୁର ଏକ ଶକ୍ତ ଚାପୁଡ଼ାଟେ ଦେଇଛନ୍ତି। ମଣିଷ ଦେହ ତ ସହିପାରିଲେ ହବ ତ।
ମୋ ସ୍ୱାମୀ ମତେ ଏକଥା ବି କୁହନ୍ତି, ଭଗବାନ ତାରି ପିଠିକୁ ଜୋର ସେ ବିଧା ଗୋଇଠା ମାରିଥାନ୍ତି, ଯେ ଯେତିକି ଜୋର ସେ ସହି ପାରୁଥିବ। ଏ ସାଙ୍ଗ, ତୁ ସିନା କେଇଟା ଦିନ ପାଇଁ ତାଙ୍କ ସ୍ତ୍ରୀ ହେଇଥିଲୁ, ହେଲେ ମୁଁ ପରା ତାଙ୍କ ପାଇଁ ଘର ଛାଡ଼ିଛି, ବର ଛାଡ଼ିଛି, ସବୁ କିଛି ତ୍ୟାଗ କରିଦେଇଛି ତାଙ୍କ ପାଇଁ। ମୁଁ କ'ଣ ଜାଣିନି ମୋ ସ୍ୱାମୀର ପିଠି କେତେ ଟାଣ? ତୁ ଦେଖିବୁ, କିଛି ହବନି ମୋ ସ୍ୱାମୀଙ୍କର, କିଛି ହବନି ଗୌର ଦାସର।
ତାକୁ ଜେଲ ହବାଟା ସୁନିଶ୍ଚିତ। ଯଦି ମେଡିକାଲ ବେଡରେ ପଡ଼ି ପଡ଼ି ସେ ମରିଯାଏ ତ ଅଲଗା କଥା, ଯଦି ବଞ୍ଚିଯାଏ ତାହେଲେ ତାକୁ ଘୋଷାରି ଘୋଷାରି କାଠଗଡ଼ାକୁ ନେଇଯିବି, ଜେଲକୁ ପଠେଇଦେବି। ଦରକାର ପଡ଼ିଲେ ତାକୁ ଫାଶୀ ଖୁଣ୍ଟରେ ଝୁଲାଇ ଦେବ ଏ ଅବିନାଶ ସାମନ୍ତରାୟ।
କିନ୍ତୁ କାହିଁକି ବାବୁ, କଣ କରିଛି ମୋ ପୁଅ? କାହିଁକି ଆପଣ ତ କାଠଗଡ଼ାକୁ ନେବେ? କାହିଁକି ଆପଣ ତାକୁ ଜେଲ ପଠେଇବେ? କି ଦୋଷ କରିଛି ଆପଣଙ୍କର?
ମୋ ବଂଶ ବୁଡ଼େଇ ଦେଇଛି ତମ ପୁଅ। ମୋର ଏକମାତ୍ର ପୁଅକୁ ବିନା ଦୋଷରେ ମର୍ଡର କରିଛି ସେ ଗୌର ଦାସ। ମୋ ଶେଷ ବେଳର ସାହା, ମୋ କକେଇର କାନ୍ଧ, ମୋ ଅତୃପ୍ତ ଆତ୍ମାର ପରିତୃପ୍ତ ଯଜ୍ଞଙ୍କୁ ନିଃଶେଷ କରିଦେଇଛି ତମରି ପୁଅ ଗୌର ଦାସ।
ନା, ମିଛ କଥା।
ମିଛ? କଣ ମିଛ?
ମୋ ସ୍ୱାମୀ ମୋ ଭାଇକୁ ମାରିଛନ୍ତି, ଏଇଟା ମିଛ କଥା।
ତୁ ଏ କଥା ମତେ କହୁଛୁ?
ହଁ ଡାଡି, ମୁଁ କହୁଛି।
ଆରେ ଏତେ ବଡ଼ ସ୍ୱାର୍ଥପର ତୁ, ଏତେ ବଡ଼ ବେଇମାନ। ସୁବ୍ରତ ପର ତୋ ଭାଇ, ଗୋଟିଏ ମା ପେଟରୁ ତମ ଦି ଜଣଙ୍କର ସୃଷ୍ଟି, ଗୋଟିଏ ମା ଛାତିରେ ରକ୍ତ ବି ଦି ଜଣେ ଦୁନିଆ ଦାଣ୍ଡରେ ପାଦ ସଳଖିଛ। ତୋ ଭାଇଟା ତ ନିଜର ହେଲାନି, ଗୋଟେ ଖୁନିଆ ସେମିତି ତ ନିଜର ହେଇଗଲା। ତୁ ପୁରା ନିଜେ କହୁଥିଲୁ ସୁବ୍ରତକୁ ଗୌର ଦାସ ମାରିଛି ବୋଲି।
ସେଦିନ ସେ ସତ କଥା କଣ ଜାଣିନଥିଲା, ଯୋଉଥିପାଇଁ।
ଓ, ତୁ ବି ବଦଳି ଗଲୁ ନା? ହଁ ହଁ, ନ ବଦଳିବ କାହିଁକି? ତୋର ତ କିଛି ଚାଲିଯାଇନି ନା, ପୁଅ ତ ମୋର ମରିଛି ନା। ଶୁଣ, ଗୌର ଦାସ ଯଦି ମରିଯାଏ ତ ଅଲଗା କଥା, ଯଦି ବଞ୍ଚିଯାଏ ତାହେଲେ ତମ ଦିଟାକୁ ଘୋଷାରିବାଟା ସୁନିଶ୍ଚିତ।
କାହାକୁ ଆଇନର ହାତକଡ଼ି ଲଗେଇ ଘୋଷାରିବା ଦରକାର ନାହିଁ ସାର୍, କାହିଁକି ନା ଆପଣଙ୍କ ପୁଅ ମରି ନାହାନ୍ତି।
କଣ କହିଲୁ? କଣ କହିଲୁ ତୁ? ମୋ ପୁଅ ମରିନି, ମରିନି ମୋ ପୁଅ। କଣ ଭାବିଛୁ ମୁଁ ଗୋଟେ ଛୋଟ ଛୁଆ, ମୋ ହାତରେ କଣ୍ଢେଇ ଦେଇ ଭଣ୍ଡେଇ ଦେବୁ? କାଲି କହୁଥିଲୁ ମୋ ପୁଅ ଏ ଦୁନିଆରେ ନାହିଁ, ଅଥଚ ଆଜି କହୁଛୁ ମୋ ପୁଅ ମରିନି ବୋଲି।
ରାଧା ଠିକ କହୁଛି ଡାଡି, ମୋ ଭାଇ ମରିନି, ବଞ୍ଚିଛି।
ଏବେ ମୁଁ ତମ ଦି ଜଣଙ୍କୁ ନେଇ ଭିତରେ ଭର୍ତ୍ତି କରିଦେବି। ମତେ ତ ଲାଗୁଛି ମୋ ପୁଅକୁ ଗୌର ଦାସ ନୁହେଁ, ମୋ ପୁଅକୁ ତମେ ଦି ଜଣ ହିଁ ମାରି ଦେଇଛ।
ଥାନାକୁ ନେବେ ତ, ଜେଲ ପଠେଇବେ ତ, ଆପଣଙ୍କ ପୁଅର ହତ୍ୟାକାରୀକୁ ଶାସ୍ତି ଦେବେ ତ? ତାହେଲେ ଆସନ୍ତୁ ଆସନ୍ତୁ, ମତେ ଆରେଷ୍ଟ କରନ୍ତୁ।
ନାଇଁ ବାପା,
ମତେ ଜେଲ ପଠେଇ ଦିଅନ୍ତୁ, ମୁଁ ଆପଣଙ୍କ ପୁଅକୁ ମାରିଛି।
ନାଇଁ ଡାଡି, ଆପଣ ମତେ ଆରେଷ୍ଟ କରନ୍ତୁ। ପ୍ରକୃତର ଅପରାଧୀ ମୁଁ। ଆପଣଙ୍କର ସବୁ ସମ୍ପତ୍ତିର ମାଲିକାଣୀ ହବା ଲୋଭରେ ମୁଁ ନିଜେ ମୋ ଭାଇକୁ ମାରି ଦେଇଛି। ଆପଣ ମତେ ଆରେଷ୍ଟ କରନ୍ତୁ ଡାଡି, ଆପଣ ମତେ ଆରେଷ୍ଟ କରନ୍ତୁ।
ମିଛ, ଏମାନେ ସମସ୍ତେ ମିଛ କହୁଛନ୍ତି। ମୁଁ କହୁଛି ଆପଣ ପୁଅ ମରିନାହାନ୍ତି, ବଞ୍ଚିଛନ୍ତି। ଆପଣ ମୋ କଥା ବିଶ୍ୱାସ କରୁନାହାନ୍ତି କାହିଁକି? ଏ ନମିତା, ତୁ କହ, ସୁବ୍ରତ କ'ଣ ବଞ୍ଚି ନାହାନ୍ତି? କ'ଣ ନମିତା, କାଲି ଯେତେ ତୋ ସ୍ୱାମୀର ଆକ୍ସିଡେଣ୍ଟ ହେଲା, ତୁ ଯେତେବେଳେ ତାକୁ ମେଡିକାଲ ନେବା ପାଇଁ ବିକଳ ହୋଇ ଡାକୁଥିଲୁ, ସେତେବେଳେ ସୁବ୍ରତ ମୋ ପାଖରେ ଉପସ୍ଥିତ ନଥିଲେ? କ'ଣ ନମିତା, କାଲି ଯେ ହାତକୁ ଭିଡ଼ି ଭିଡ଼ି ନେଇ ଯାଉଥିଲେ, ସେ କ'ଣ ତୋ ଭାଇ ନୁହେଁ?
ନା, ସେଇଟା ମୋ ଭାଇ ନୁହେଁ।
ଆଲୋ ନମିତା, ଆଉ କାହିଁକି ମିଛ କହୁଛୁ?
Excuse madam.
Doctor,
doctor, doctor, ମୋ ସ୍ୱାମୀ କେମିତି ଅଛନ୍ତି? ସେ ଭଲ ଅଛନ୍ତି ନା? ତାକୁ ସେନ୍ସ ଫେରିଲା ନା? ଆପଣ କିଛି କହୁନାହାନ୍ତି କାହିଁକି?
ଆପଣଙ୍କ ଭିତରୁ ଚୈତନ୍ୟ ଦାସ କିଏ?
ଆଜ୍ଞା, ମୁଁ ଚୈତନ୍ୟ ଦାସ, ଗୌରର ବାପା ମୁଁ।
ହଁ ବାପା।
କ'ଣ ଏଇ ଡକ୍ଟର, ଆପଣ କିଛି କହୁନାହାନ୍ତି ଯେ ଗୌର ଭଲ ଅଛନ୍ତି ତ?
I am sorry,
ମାନେ
ମାନେ
ଅନେକ ଚେଷ୍ଟା ପରେ ବି ଆମେ ଗୌର ଦାସକୁ ବଞ୍ଚେଇ ପାରିଲୁନି।
ନାଇଁ ନାଇଁ ବାପା, ଏ ଡକ୍ଟର ମିଛ କହୁଛନ୍ତି, ମିଛ କହୁ।
ସୁଶ୍ରୀ, ସୁଶ୍ରୀ, ମୋ ପୁଅ ଭଲ ଅଛି ତ? ସେ ଭଲ ହେଇଯିବ ତ?
ତମେ କିଛି କହୁନ କାହିଁକି ସୁଶ୍ରୀ? ତମ ସାଙ୍ଗ ଭଲ ଅଛନ୍ତି ନା? ସେ କଥାବାର୍ତ୍ତା କରୁଛନ୍ତି ନା?
ଆରେ ତୁ କିଛି କହୁନୁ କାହିଁକି? ଡାକ୍ତର କ'ଣ କହିଲେ?
ଡାକ୍ତର କିଛି କହିପାରୁନାହାନ୍ତି।
ତୋର କିଛି କହିପାରୁନାହାନ୍ତି ମାନେ?
କହିପାରୁନାହାନ୍ତି।
ମୋ ସାଙ୍ଗ ସେ ଉପର ବାଲା ଭରସା।
ଏ ସୁଶ୍ରୀ, ଆରେ ଯାହା କହିବା କଥା ସିଧା ସିଧା କହୁନ କାହିଁକି?
କ'ଣ ସିଧା ସିଧା କହି ଭାଉଜ? ଆକ୍ସିଡେଣ୍ଟରେ ଗୌର ମୁଣ୍ଡରେ ସିଭିୟର ଇଞ୍ଜୁରି ଲାଗିଛି।
ହଁ,
ଡାକ୍ତର କହୁଛନ୍ତି 10 ଲକ୍ଷ ଦରକାର,
10 ଲକ୍ଷ?
10 ଲକ୍ଷ?
ସେଇଟା ଖୁବ୍ ଶୀଘ୍ର, ତା ନହେଲେ ମୋ ସାଙ୍ଗଟା କୋମାକୁ ଚାଲିଯିବ, ବଞ୍ଚି ଥାଉ ଥାଉ ମରିଯିବ।
ନାଇଁ ନାଇଁ ସୁଶୀଲ ଭାଇ, କିଛି ହବନି ତାଙ୍କର।
ଆରେ କେମିତି କିଛି ହବନି? କୋଉଠୁ ଆସିବ ଏତେ ଟଙ୍କା? କିଏ ଦେବ ଆମକୁ 10 ଲକ୍ଷ ଟଙ୍କା?
10 ଲକ୍ଷ?
ହଁ ସାଙ୍ଗ, ଡକ୍ଟର କହୁଛନ୍ତି ଅପରେସନ ପାଇଁ 10 ଲକ୍ଷ ଟଙ୍କା ଦରକାର। ଆଉ ଯଦି ଖୁବ୍ ଶୀଘ୍ର ତାକୁ ଅପରେସନ କରା ନଯାଏ ତାହେଲେ ସେ କୋମାକୁ ଚାଲିଯିବେ। ଏ ସାଙ୍ଗ, ମୁଁ ଶୁଣିଛି ମଣିଷ ଥରେ କୋମାକୁ ଗଲେ ସେ ଜିଅନ୍ତା ଶବ ପାଲଟି ଯାଏ, ଖାଲି ଚୁଳୁ ଚୁଳୁ ହେଇ ଚାହେଁ, ଗୋଡ଼ ହାତ କିଛି ହଲାଏନି କି ତାକୁ ଯେତେ ଡାକିଲେ ବି ସେ ଜମା ଶୁଣେନି ଲୋ।
ମୋ ସାଙ୍ଗ ସେ ଉପର ବାଲା ଭରସା, ଉପର ବାଲା।
ହଁ, ସେଇ ଉପର ବାଲା କାହିଁକି ମୋ ପୁଅ ସାଙ୍ଗରେ ଏମିତି ଖେଳ ଖେଳୁଛନ୍ତି କେଜାଣି? ଏ ମା, ସମସ୍ତେ ଇଟା କି ପଥର ଝୁଣ୍ଟନ୍ତି, ହେଲେ ମୋ ପୁଅର ଚଲା ବାଟରେ ଈଶ୍ୱର କାହିଁକି ପାହାଡ଼ ପରେ ପାହାଡ଼ ଥୋଇ ଦଉଛନ୍ତି?
ବାପା, ତମ ପୁଅ ମତେ ସବୁବେଳେ କୁହନ୍ତି, ଏ ନମିତା, ସେଇ ମଣିଷଟା ଜୀବନ ଯୁଦ୍ଧରେ ହାରିଯାଏନି ଯେ ଚାଲୁ ଚାଲୁ ପଡ଼ିଯାଏ, ବରଂ ସେଇ ମଣିଷଟା ଜୀବନ ଯୁଦ୍ଧରେ ହାରିଯାଏ ଯେ ପଡ଼ିଗଲା ପରେ ଆଉ ଉଠି ପାରେନି।
ଆଉ କ'ଣ ସେ ପୁଣି ଥରେ ଉଠିବେ? ବିଧାଡ଼କି ଚାପଡ଼ାରେ ସିନା ମାରିଥିଲେ ସହି ହେଇଥାନ୍ତା, ମତେ ଲାଗୁଛି ଠାକୁର ଏକ ଶକ୍ତ ଚାପୁଡ଼ାଟେ ଦେଇଛନ୍ତି। ମଣିଷ ଦେହ ତ ସହିପାରିଲେ ହବ ତ।
ମୋ ସ୍ୱାମୀ ମତେ ଏକଥା ବି କୁହନ୍ତି, ଭଗବାନ ତାରି ପିଠିକୁ ଜୋର ସେ ବିଧା ଗୋଇଠା ମାରିଥାନ୍ତି, ଯେ ଯେତିକି ଜୋର ସେ ସହି ପାରୁଥିବ। ଏ ସାଙ୍ଗ, ତୁ ସିନା କେଇଟା ଦିନ ପାଇଁ ତାଙ୍କ ସ୍ତ୍ରୀ ହେଇଥିଲୁ, ହେଲେ ମୁଁ ପରା ତାଙ୍କ ପାଇଁ ଘର ଛାଡ଼ିଛି, ବର ଛାଡ଼ିଛି, ସବୁ କିଛି ତ୍ୟାଗ କରିଦେଇଛି ତାଙ୍କ ପାଇଁ। ମୁଁ କ'ଣ ଜାଣିନି ମୋ ସ୍ୱାମୀର ପିଠି କେତେ ଟାଣ? ତୁ ଦେଖିବୁ, କିଛି ହବନି ମୋ ସ୍ୱାମୀଙ୍କର, କିଛି ହବନି ଗୌର ଦାସର।